ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏ ଚିଠିଟି ଆସିଛି SPD OSEPA member ସେକ୍ରେଟାରୀରୁ ଆସିଛି, ପଞ୍ଚସଖା ଶିକ୍ଷା ସେତୁ ସଂଗଠନରୁ ଆସିଛି, 26/12 ଆସିଛି। To all collector cum district magistrate ଓଡ଼ିଶାକୁ ଆସିଛି ଏବଂ ତା ସବଜେକ୍ଟ ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ ଶିକ୍ଷା ପୁରସ୍କାର ଆପ୍ଲାଏ କରିବା ଡେଟ୍ ଥିଲା, ତାର ଏକ୍ସଟେନସନ୍ ହେଇଛି। ତାର ସେ ଡେଟ୍ ଯେତିକି ଥିଲା ତାଠୁ ଅଧିକ କରାହେଇଛି। ତ କ'ଣ ଦେଇଛି ଚିଠି ପୁରା ଦେଖିବା। ଦେଇଛି କି it is to intimate you that ଯେଉଁ ଆପ୍ଲିକେସନ୍ ଫର୍ 7 ଆୱାର୍ଡ଼, 7ଟା ଆୱାର୍ଡ଼ ପାଇଁ ଯେଉଁ ଆପ୍ଲିକେସନ୍ ଦିଆହେଇଥିଲା, ଏମିତି district, block, DIET, DO, BO, CRCC ଏବଂ ଟିଚର ଏଲିମେଣ୍ଟାରୀ ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ is currently open ହେଇଯାଇଛି। ସେଟା 21ରୁ 6 ଜାନୁଆରୀ ପର୍ଯ୍ୟନ୍ତ ସେଟା କ'ଣ ଥିଲା, ଓପନ୍ ହେଇଥିଲା। କିନ୍ତୁ ଏବେ ସେଇଟାକୁ କ'ଣ କରିଛି, ଯେଉଁ 6 ତାରିଖ ଥିଲା ଜାନୁଆରୀ, ଭ୍ୟାରିୟସ୍ ଆକ୍ଟିଭିଟିଜ୍ ପାଇଁ ବା ଆଡ଼ିସନାଲ୍ ଟାଇମ୍ ଏଇଥିପାଇଁ ଟିଚରମାନଙ୍କୁ ଦିଆଯାଇଛି। ସେ ଡେଟ୍ ଲାଇନ୍ଟା ବର୍ତ୍ତମାନ ପୁଣି ଏକ୍ସଟେଣ୍ଡ କରାହେଇଛି। ସେଟା 15th January 2025 ପର୍ଯ୍ୟନ୍ତ ସେଟା କ'ଣ କରାଯାଇଛି, ଏକ୍ସଟେଣ୍ଡ କରାହେଇଛି। ତ MSP ପୋର୍ଟାଲରେ ଆପଣମାନେ ଆପ୍ଲାଏ କରନ୍ତୁ। ପ୍ରଥମେ ଫାଷ୍ଟ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ କ'ଣ କରନ୍ତୁ, ନିଜ ନିଜ କାଟାଗୋରୀ ଅନୁଯାୟୀ ଡକୁମେଣ୍ଟ ଦେଇକି ତାକୁ କ'ଣ କରିବା ନା ସବମିଟ୍ କରିବା। ଆସନ୍ତୁ ଦେଖିବା ଆମେ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ କ'ଣ କ'ଣ ସବୁ ପର୍ସନାଲ୍ ଏଲିମେଣ୍ଟାରୀ ଟିଚର୍ସ ପାଇଁ କ'ଣ କ'ଣ ଦରକାର ଦେଇଛି। FLN class 2 1 to III ସେଇଟା ଦେଇପାରିବେ, ବା ଯଦି ଆପଣ FLN class ନ ପଢ଼ାଉଛନ୍ତି, ତାହେଲେ academic performance of class IV to V ପର୍ଯ୍ୟନ୍ତ ପିଲାମାନଙ୍କ ପରଫର୍ମାନ୍ସ ବିଷୟରେ ଦେଇପାରିବେ। Students qualifying the scholarship exam କେଉଁମାନେ ଦେଇଛନ୍ତି, ଯେମିତି LP UP scholarship exam ହଉ କିମ୍ବା ପଠାଣି ସାମନ୍ତ ହଉ, ଯଦି ଏକ୍ଜାମ୍ରେ କିଏ କ'ଣ ଷ୍ଟୁଡେଣ୍ଟମାନଙ୍କର ଆଚିଭମେଣ୍ଟ ହେଇଛି, ସେମାନଙ୍କର ସବୁ ପରଫର୍ମାନ୍ସ ହେଇଛି, କେମିତି କେବେ ହେଇଥିଲା, କେତେ ଜଣ ପିଲା ପାସ୍ କରିଥିଲେ, ସେଟା ଲେଖିକି ତାକୁ ମେନସନ୍ କରିବେ। ଦୁଇରେ ହେଉଛି ଅଦର ଏକାଡେମିକ୍ ପରଫର୍ମାନ୍ସ, ଯେମିତି students attendance in the class, attendance କେତେ ଅଛନ୍ତି ପିଲାମାନଙ୍କର। Display of learning outcome, learning outcome ପ୍ରତି କ୍ଲାସ୍ରେ ଡିସପ୍ଲେ ହେଇଛି କି ନାହିଁ। Updating of students diary and communication to parent, ଯେଉଁ ପିଲାମାନଙ୍କୁ ଷ୍ଟୁଡେଣ୍ଟସ୍ ଡାଏରୀ ମିଳିଥାଏ, ସେ ଷ୍ଟୁଡେଣ୍ଟ ଡାଏରୀଟା କ'ଣ କାର୍ଯ୍ୟକାରୀ ହେଉଛି କି ନାହିଁ। Peer learning and group learning, peer learning ମାନେ ପିଲାମାନେ ନିଜେ ନିଜେ ପଢ଼ିକି ଦେଖାଉଥିବେ, ଲର୍ଣ୍ଣିଂ ଗ୍ରୁପ୍ ଲର୍ଣ୍ଣିଂ ଗ୍ରୁପ୍ରେ ପାଠ ପଢ଼ୁଥିବେ। ତାପରେ ଦେଇଛି ଇନୋଭେସନ୍ ଟିଚିଂରେ ଦେଇଛି development and use of joyful learning techniques undertaken for making the teaching stress free. Stress free କରିବା ପାଇଁ ପିଲାମାନଙ୍କୁ ଯେଉଁ ଲର୍ଣ୍ଣିଂ ଟାଇମ୍ କରୁଛି, ଲର୍ଣ୍ଣିଂ ଏନ୍ଜୟଫୁଲ୍ ଲର୍ଣ୍ଣିଂ ଯେଉଁଟା କହନ୍ତି, ଜୟଫୁଲ୍ ଲର୍ଣ୍ଣିଂରେ କ'ଣ କ'ଣ କରିଛନ୍ତି ତାର PDF ସହିତ। ଆଉ ମନେ ରଖିଥାନ୍ତୁ, ଆର ସବୁ PDF ସହିତ ଭିଡ଼ିଓଟା ବି URL ବା PDF ଯେଉଁ ଲିଙ୍କଟା, ଭିଡ଼ିଓ ଲିଙ୍କଟା ସେୟାର କରିବେ। ତାପରେ ହେଉଛି development and use of appropriate pedagogy and preparation of lesson plan. ଆପଣ ଯେତେବେଳେ ଲେସନ୍ ପ୍ଲାନ୍ କରିଛନ୍ତି କି ନାହିଁ, ଆପ୍ରୋପ୍ରିଏଟ୍ ପେଡାଗୋଜି ମେଥଡ଼ ତାର ଡେଭଲପମେଣ୍ଟ କରିକି ବି ସେଟା କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି ନାହିଁ, ସେଇ ସବୁ ମଧ୍ୟରେ ମଧ୍ୟ ତାର ଗୋଟେ ଭିଡ଼ିଓ ଦେବେ। ତାପରେ ହେଉଛି development and use of teaching learning materials with low cost teaching TLM use କରିବେ ଏବଂ ଲୋ କଷ୍ଟ TLM use କରିଦେବେ। ପ୍ରାୟତଃ ଆମର ସବୁ ସ୍କୁଲ ତ GK kit ବି ଦିଆହେଇଛି, କିଛି ଅସୁବିଧା ନାହିଁ। ତାପରେ ହେଉଛି ଏନି ଅଦର ଇନୋଭେଟିଭ୍ ଟିଚିଂ, କିଛି ନୂଆ ଉପରେ, କିଛି ନୂଆ ଢଙ୍ଗରେ କିପରି ପଢ଼ୁଛନ୍ତି ତାର ଗୋଟେ ଭିଡ଼ିଓ ଦେବେ। ରିମେଡ଼ିଆଲ୍ କ୍ଲାସେସ୍ ନେଉଛନ୍ତି କି ନାହିଁ ସ୍କୁଲରେ, ଯଦି ନେଉଛନ୍ତି ଡାଉଟ୍ କ୍ଲିୟର୍ ପାଇଁ ସ୍ପେଶାଲ୍ କ୍ଲାସେସ୍ ଯେଉଁ ନେଇଛନ୍ତି ତାର ଭିଡ଼ିଓ ଏବଂ PDF ଦେବେ ତାର। Efforts made by teacher to prevent drop out from the school, ପିଲା ଯେଉଁମାନେ ଆସୁନାହାନ୍ତି କି ରହେ, ତା ପାଇଁ ଆପଣ କି କି ପଦକ୍ଷେପ ନେଇଛନ୍ତି, କି କି ଷ୍ଟେପ୍ ନେଇଛନ୍ତି, ସେଟାରେ ବି ଗୋଟେ ଭିଡ଼ିଓ କରିପାରିବେ। Efforts to activate school cabinet, ଯଦି ସ୍କୁଲ କ୍ୟାବିନେଟ୍କୁ ଫଙ୍କସନ୍ କରିବା ପାଇଁ ଆପଣ କ'ଣ କ'ଣ ଷ୍ଟେପ୍ ନେଇଛନ୍ତି, ଆପଣଙ୍କର ଭୂମିକା କ'ଣ, ସେଟାକୁ ମଧ୍ୟ ଦେଖେଇବେ। ତାପରେ ଅଛି ଆପଣଙ୍କର ଯେଉଁ various achievement of students, student ମାନେ କେଉଁ କେଉଁ କ୍ଷେତ୍ରରେ ସଫଳତା ପାଇଛନ୍ତି, ଯେମିତି ଏସେ ହଉ, କୁଇଜ୍ କମ୍ପିଟିସନ୍ ହଉ, ସାଇନ୍ସ ଏକ୍ଜିବିସନ୍ ହଉ କିମ୍ବା ଡିବେଟ୍ କମ୍ପିଟିସନ୍ ହଉ କିମ୍ବା କଳା ଉତ୍ସବ ହଉ, ଏଥିରେ ଯେଉଁ ପିଲାମାନେ ଆପଣଙ୍କର କ'ଣ ଆଚିଭମେଣ୍ଟ ପାଇଛନ୍ତି, ତାର ଗୋଟେ କ'ଣ ତାର ଭିଡ଼ିଓ ଆଉ ଲିଙ୍କ ସେୟାର କରିବେ, ଫଟୋସ୍ ମଧ୍ୟ ଅପଲୋଡ଼ କରିବେ। ତାପରେ ରହିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କ'ଣ ପିଲାମାନଙ୍କ ସଫଳତା ରହିଛି, ଯେମିତିକି ଆପଣଙ୍କର ସ୍ୱଚ୍ଛ ଭାରତ ହେଉ, ବେଟି ବଚାଓ ବେଟି ପଢ଼ାଓ ବଢ଼ାଓ, ଏସବୁ ଆପଣଙ୍କର ସୁପରଭିଜନ, ଇକୋ କ୍ଲବ୍ ରହିଲା, ସେଲ୍ଫ ଡିଫେନ୍ସ ହେଲା, ସେଥିପାଇଁ ଆପଣଙ୍କର କ'ଣ ଭୂମିକା ସବୁ ରହିଛି, ଆପଣ ଆଜ୍ ଏ ଟିଚର୍ ହିସାବରେ କ'ଣ ସବୁ କରୁଛନ୍ତି, ତାଙ୍କର କ'ଣ ଭିଡ଼ିଓସ୍ ଆଉ ଫଟୋସ୍ ମଧ୍ୟ କ'ଣ କରିବେ ନା ଅପଲୋଡ଼ କରିବେ। ଆଜି ଏଇ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଭାବୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ। ଯେହେତୁ ଡେଟ୍ ଲାଇନ୍ ଆପଣଙ୍କର ଏକ୍ସଟେଣ୍ଡ ହେଇଛି, ତେଣୁ ଟ୍ରାଏ କରନ୍ତୁ ବେଷ୍ଟ ଟୁ ବେଷ୍ଟ ଆପଣଙ୍କର କ'ଣ ଭିଡ଼ିଓ ସବୁ ଦେବା ପାଇଁ ଏବଂ ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ MSP ପାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।